ନିର୍ମାଣ ବିଭାଗ ଅତିରିକ୍ତ ସଚିବଙ୍କ ଦାଦାଗିରି। ନିର୍ମାଣ ବିଭାଗରେ ପ୍ରୋମୋଶନ ଆଇନକୁ ନେଇ ଚଞ୍ଚକତା କରାଯାଉଥିବା କଥା ଶୁଣିବାକୁ ମିଳୁଛି। ସୁପ୍ରିମକୋର୍ଟଙ୍କ ରାୟକୁ ଦଳିମକଚି ସହକାରୀ ଯନ୍ତ୍ରୀଙ୍କୁ ସହକାରୀ ନିର୍ବାହୀ ଯନ୍ତ୍ରୀ ପାହ୍ୟାକୁ ପ୍ରୋମୋଶନ କରିଦିଆଯାଉଛି। ଏହି ପ୍ରୋମୋଶନ ଦେବା ସମୟରେ ଗତ ମାସରେ ଯେଉଁ ଅବିଚାର କରାଯାଇଛି, ସେଥିରେ କ୍ଷତିଗ୍ରସ୍ତ ସାଧାରଣ ବର୍ଗର ଯନ୍ତ୍ରୀ ରାଜ୍ୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ଏବେ ବିଭାଗର ଅତିରିକ୍ତ ସଚିବ ଟେଲିଫୋନ ଯୋଗେ ଧମକ ଦେଇ ମାମଲା ପ୍ରତ୍ୟାହାର କରିବାକୁ କହୁଛନ୍ତି। ନ ମାନିଲେ ତାଙ୍କୁ ଦୂର ସ୍ଥାନକୁ ବଦଳି କରିଦେବେ ବୋଲି ମଧ୍ୟ ଧମକ ଦିଆଯାଉଛି। ଗତ ମାସ 6 ତାରିଖରେ ନିର୍ମାଣ ବିଭାଗ ସହକାରୀ ଯନ୍ତ୍ରୀଙ୍କୁ ସହକାରୀ ନିର୍ବାହୀ ଯନ୍ତ୍ରୀ ପାହ୍ୟାକୁ ପ୍ରୋମୋଶନ ଦେବାକୁ ଏକ ବୈଠକ ହୋଇଥିଲା। ଏଥିରେ ସରକାରୀ ନିର୍ଦ୍ଦେଶ ଏପରିକି ସୁପ୍ରିମକୋର୍ଟଙ୍କ ରାୟକୁ ମଧ୍ୟ ଅଣଦେଖା କରାଯାଇଛି। ସେହି ବୈଠକରେ ଚଞ୍ଚକତା କରି ସଂରକ୍ଷିତ ବର୍ଗର ଯନ୍ତ୍ରୀଙ୍କୁ ଅଣସଂରକ୍ଷିତ ପଦବୀକୁ ପ୍ରୋମୋଶନ ଦେବାକୁ ସୁପାରିଶ କରାଯାଇଛି। ଏଥିପାଇଁ 51 ଜଣ ଅଣସଂରକ୍ଷିତ ଯନ୍ତ୍ରୀ ପ୍ରମୋସନରୁ ବଞ୍ଚିତ ହୋଇଛନ୍ତି। ଅଣସଂରକ୍ଷିତ ବର୍ଗର ଯନ୍ତ୍ରୀଙ୍କଠାରୁ ସାମ୍ବିଧାନିକ ଅଧିକାର ଛଡ଼େଇ ନିଆଯାଇଛି। ଯେଉଁ ସାଧାରଣ ବର୍ଗର ଯନ୍ତ୍ରୀମାନେ ପ୍ରମୋସନରୁ ବଞ୍ଚିତ ହେଲେ, ସେମାନେ ନ୍ୟାୟ ପାଇଁ ରାଜ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଫଳରେ ପ୍ରୋମୋସନ ନଥି ଯାଇ ମନ୍ତ୍ରୀଙ୍କ ନିକଟରେ ପହଞ୍ଚିଲା ବେଳକୁ ଏହା ଉପରେ ରୋକ ଲଗାଇ ଦେଇଛନ୍ତି ହାଇକୋର୍ଟ। ଏଥିରେ କ୍ଷୁବ୍ଧ ହୋଇ ନିର୍ମାଣ ବିଭାଗର ଅତିରିକ୍ତ ସଚିବ ଏବେ କାଳେ ରକ୍ତ ଚାଉଳ ଚୋବାଉଛନ୍ତି। ମାମଲା ଦାୟର କରିଥିବା ଯନ୍ତ୍ରୀଙ୍କୁ ଧମକ ଦେଉଛନ୍ତି, ମାମଲା ପ୍ରତ୍ୟାହାର ନ କଲେ ବିଭାଗରୁ ଫୋପାଡ଼ି ଦିଆଯିବ। ଅତିରିକ୍ତ ସଚିବ ଏପରି ବ୍ୟବହାରକୁ ନେଇ ବିଭାଗରେ ଯନ୍ତ୍ରୀ ମହଲରେ ଯେଉଁ ଚର୍ଚ୍ଚା ହେଉଛି, ତାହା ହେଲା ପ୍ରଥମତଃ ଆଇନକୁ ଅଣଦେଖା କଲେ, ଦ୍ୱିତୀୟରେ ସେ ବିଭାଗୀୟ ସଚିବଙ୍କୁ ଭୁଲ ତଥ୍ୟ ଦେଇ ଅନ୍ଧାରରେ ରଖିଲେ, ତୃତୀୟତଃ ପ୍ରୋମୋସନ କମିଟି ସମ୍ମୁଖରେ ଭୁଲ ଆଇନ ଓ ଭୁଲ ତଥ୍ୟ ରଖିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ଅତିରିକ୍ତ ସଚିବ ମହୋଦୟ ସଂରକ୍ଷିତ ବର୍ଗର ପକ୍ଷ କାହିଁକି ନେଉଛନ୍ତି? କ'ଣ ତାଙ୍କର ସ୍ୱାର୍ଥ ରହିଛି ସେଥିରେ? ସେ ନିଜେ ସଂରକ୍ଷିତ ବର୍ଗର ନା ସଂରକ୍ଷିତ ବର୍ଗଙ୍କର ଯନ୍ତ୍ରୀଙ୍କ ଠାରୁ ବେଶ ମୋଟା ଅଙ୍କର ମାଲ ହାତେଇଛନ୍ତି? ପ୍ରମୋସନରେ ରୋକ ଯୋଗୁଁ ଏ ଉପହାର କଣ୍ଟା କ'ଣ ତାଙ୍କ ଗଳାରେ ଲଟକିଛି କି? ଏମିତି କିନ୍ତୁ ଆଲୋଚନା ଚାଲିଥିବା ବେଳେ ସଚିବ ନୀରବ ରହି କିଛି ନ ଜାଣି ବୁଝି ଖାଲି ଦସ୍ତଖତ କରିଚାଲିଛନ୍ତି। ବିଭାଗର ଦୁର୍ନୀତିଖୋର ଅତିରିକ୍ତ ସଚିବ ଉପରେ କୌଣସି ପଦକ୍ଷେପ ନ ନେଇ ତଳିଆ କର୍ମଚାରୀଙ୍କ ଉପରେ ଦାଉ ସାଜୁଛନ୍ତି। ବିଭାଗର ଏଭଳି ବେଆଇନ କାମ ଉପରେ ସଚିବ, ମୁଖ୍ୟ ଶାସନ ସଚିବ ଓ ମନ୍ତ୍ରୀ ଦୃଷ୍ଟି ଦେବେ ବୋଲି ଆମର ଆଶା ରହିଛି।